ଆଚ୍ଛା, ଗୋଟେ କଥା, ଆମେ ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଉପରେ ପ୍ରଶ୍ନ କରୁଛୁ। ଡାଟା କିଏ ଦେଇଛି? ସେ ବଣ୍ଡଲ କିଏ ଦେଇଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଆଉ ବିଜେପି କାହିଁ ପ୍ରବକ୍ତା ହେଇଯାଉଛି? ଚୋର କେମିତି ଚୋରି କରେ ଆପଣ ବୁଝିପାରିବେନି ଯଦି, ମୁଁ ସେଥିରେ ଆଉ କିଛି କହିପାରିବିନି। ଚୋରି ଯିଏ କରେ, କେଉଁ କେଉଁ ସିଟ୍ରେ ଡିଲ୍ ହେଇଥିଲା, ଆପଣ ବିଜେଡ଼ି ଆଉ ବିଜେପି ବିଷୟରେ ଡିଲ୍ଟା ପଚାରନ୍ତୁ। ସେମାନଙ୍କ ଭିତରେ ଡିଲ୍ଟା ହେଇଥିଲା, କେଉଁ କେଉଁ ଜାଗାରେ ହେବ ଆଉ କେମିତି ଡିଲ୍ ହେବ, ଗଣିତ କଷି କିଏ ଆଣିଛି। ଆମେ ନଥିଲୁ, 14 ହେଇଛୁ। ଯିଏ ଚୋରି କରିବ ସବୁ ଚୋରି କରିବନି। ସେ କ'ଣ ଏତେ ବୋକା? ଶାସନରେ ରହିବେ ନା ଚୋର ଧରା ପକେଇବେ? ଆପଣ କୁହନ୍ତୁ। ପାଞ୍ଚଟି ପର୍ଯ୍ୟାୟରେ କରୁଛନ୍ତି। ମୁଁ କହିଦେଉଛି, ଗୋଟେ ଇନଭ୍ୟାଲିଡ୍ ଆଡ୍ରେସ୍ ରହୁଛି ତାଙ୍କର। ଆଡ୍ରେସ୍ ଆପଣ ଯିବେ, ଘର ଆଡ୍ରେସ୍ ନମ୍ବର ହେଲା 00 ପାଇବେ। ଗୋଟେ 10 ବାଇ 10 ଘରେ 80-100 ଭୋଟର, ଯେଉଁଟା ଇଣ୍ଡିଆ ଟୁଡେ ବି ଦେଖେଇଛି। ଫେକ୍ ଭୋଟର୍ସ, ଜଣେ ଲୋକ ପାଞ୍ଚ ଥର ଛଅ ଥର ଭୋଟ ଦେଉଛି ଏଇ ନିର୍ବାଚନ ମଣ୍ଡଳୀ, ଅଲଗା ନିର୍ବାଚନ ମଣ୍ଡଳୀ ପାଞ୍ଚ ଛଅ ଥର। ତାପରେ ଆପଣ ଯଦି ଦେଖିବେ, ଫେକ୍ ମାନେ ଇନଭ୍ୟାଲିଡ୍ ଫଟୋ, ମାନେ ଫଟୋ ଯେଉଁ ଦିଆହେଇଛି ତାକୁ ଆପଣ ଯେତେ ଜୁମ୍ କରନ୍ତୁ ମୁହଁ ଦେଖିପାରିବେନି, ଚିହ୍ନି ପାରିବେନି ଲୋକକୁ, ନହେଲେ ଫଟୋ ହିଁ ନାହିଁ। ଆଉ ଗୋଟେ ହେଲା ଫର୍ମ 6ର ମିସୟୁଜ୍। ଫର୍ମ 6 ହେଉଛି ସାଧାରଣତଃ ନ୍ୟୁ ଭୋଟର୍ସଙ୍କ ପାଇଁ। ନ୍ୟୁ ଭୋଟର୍ସ ଆଜ୍ଞା କ'ଣ 80 ବର୍ଷର ଗୋଟେ ଲୋକ ନ୍ୟୁ ଭୋଟର୍ସ, ଯିଏ ପେନସନ୍ ମରିବା ଉପରେ ଥିବ, ନା 70 ବର୍ଷର ଜଣେ ନ୍ୟୁ ଭୋଟର୍ସ? କିଏ ଚୋରି କଲା? ମୁଁ ଆପଣଙ୍କୁ ଟିକେ ଆଗରୁ କହିଲେ, ଆପଣ ବୁଝିଲେନି କି? ବୁଝିପାରିଲେନି? ସବୁ ଜାଗାରେ ଚୋରି କଲେ କ'ଣ ହେବ? ସେଠି ପରା ଆମର ଛଅ ଜଣ ବିଧାୟକ ଅଛନ୍ତି। ସବୁ ଚୋରି ହେବନି, ସବୁ ଚୋରି ହେବନି। କେଉଁ ଅଙ୍କଟା କଷିକିରି ସେମାନେ ନେବେ, କେଉଁ ଅଙ୍କଟା ଆପଣ କେତେ ଯେଉଁମାନେ ବି ବିଜେପି ଓଡ଼ିଶାରେ ଯେଉଁ ଭୋଟ ଚୋରି ହେଇଛି, 42 ଲକ୍ଷ, 42 ଲକ୍ଷର ଭୋଟ ଜାଲିଆତି ହେଇଛି। ଏଡିଆର୍ ରିପୋର୍ଟ ମଧ୍ୟ କହୁଛି, ଏଡିଆର୍ ରିପୋର୍ଟ ମଧ୍ୟ କହୁଛି। ଇଲେକ୍ସନ୍ କମିଶନ ଗଠନ ବେଳେ ବି କେମିତି ଗଠନ ହେଇଛି ଆପଣ ଜାଣିଛନ୍ତି ତ? ତିନି ଜଣିଆ କମିଟି ରହିବା କଥା। ତିନି ଜଣିଆ କମିଟିକୁ ତିନି ଜଣିଆ ଗୋଟେ ମେମ୍ବର ସିଲେକ୍ଟ କରିବା କଥା, ଯେଉଁଥିରେ ରହିବେ ପ୍ରଧାନମନ୍ତ୍ରୀ, ଏଲ୍ଓପି ଆଉ Chief Justice of India। Chief Justice of ଇଣ୍ଡିଆକୁ ବାଦ ଦେଇକି କରାଯାଇଥିଲା। ଇଲେକ୍ସନ୍ କମିଶନ ଗଠନ ପାଖରୁ ପରେ ଆମେ ପ୍ରଶ୍ନ ଉଠାଉଛୁ, କେଉଁଭଳି ଭାବରେ ଧାନ୍ଦଲି କରିଛନ୍ତି କମିଶନ, କେଉଁଭଳି ଭାବରେ ଗଠନ କରାଯାଇଛି। ଆଚ୍ଛା, ଗୋଟେ କଥା, ଆମେ ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଉପରେ ପ୍ରଶ୍ନ କରୁଛୁ। ଡାଟା କିଏ ଦେଇଛି? ସେ ବଣ୍ଡଲ କିଏ ଦେଇଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଆଉ ବିଜେପି କାହିଁ ପ୍ରବକ୍ତା ହେଇଯାଉଛି? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଓକିଲ କିଏ? ବିଜେପି। ମୁଁ ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ, ଏଭଳି କଥା। ଆମେ ତ ଇସିଆଇକୁ କ୍ୱେଶ୍ଚିନ୍ କରୁଛୁ ଗଣତନ୍ତ୍ର ବ୍ୟବସ୍ଥାରେ। ତ ଇଏ ଲୋକଙ୍କ ସରକାର ନୁହେଁ, ଭୋଟ ଚୋରି ସରକାର। ଆମେ ବାର ବାର କହୁଛୁ। ସେ ତାଟିଆ କାମୁଡ଼ୁଛି। ଆମେ ଯେମିତି କହିଲୁନି କି ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ। ଆମେ ତ ଇସିଆଇକୁ କ୍ୱେଶ୍ଚିନ୍ କରୁଛୁ, ତମର ମୁଣ୍ଡ କାହିଁ ବିନ୍ଧୁଛି? ଆମେ ଇସିଆଇକୁ ପ୍ରଶ୍ନ କଲେ ବିଜେପିକୁ ଝଟକା ଲାଗୁଛି, ପୁରା ମାନେ 420 ଭୋଲ୍ଟର ଝଟକା ଲାଗୁଛି। ଆପଣ ଯଦି କହିଲା ପରେ ଆପଣ ଯଦି ବୁଝିପାରିବେନି, ଚୋର କେମିତି ଚୋରି କରେ ଆପଣ ବୁଝିପାରିବେନି ଯଦି, ମୁଁ ସେଥିରେ ଆଉ କିଛି କହିପାରିବିନି। ଚୋରି ଯିଏ କରେ, କେଉଁ କେଉଁ ସିଟ୍ରେ ଡିଲ୍ ହେଇଥିଲା, ଆପଣ ବିଜେଡ଼ି ଆଉ ବିଜେପି ବିଷୟରେ ଡିଲ୍ଟା ପଚାରନ୍ତୁ। ସେମାନଙ୍କ ଭିତରେ ଡିଲ୍ଟା ହେଇଥିଲା, କେଉଁ କେଉଁ ଜାଗାରେ ହେବ ଆଉ କେମିତି ଡିଲ୍ ହେବ, ଗଣିତ କଷି କିଏ ଆଣିଛି। ଆମେ ନଥିଲୁ, 14 ହେଇଛୁ। ଯେତେବେଳେ ନଅ ଜଣ ବି ଥିଲୁ, ବିଜେଡ଼ିକୁ ନବଗ୍ରହ ଭଳି ଜଗିଥିଲୁ। ଏବେ 14। ଆମେ ଆମ ମେହନତରେ ଆସିଛୁ ଆଉ ଲୋକଙ୍କର ଭଲ ପାଇବାରେ ଆସିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ। ଆମେ ଭୋଟ ଚୋରି କରିନୁ କି ଆମ ପାଖରେ ଏଇଟା ନାହିଁ। ନୋଟ୍ ଦେଇ ଭୋଟ କିଣୁନୁ। ନୋଟ୍ ଦେଇ ଭୋଟ କିଏ କିଣୁଛି, ରାମ ମନ୍ଦିର ଅଫିସ ପାଖରେ ପଚାରନ୍ତୁ, ସିଏ କହିବେ କେମିତି ଅଙ୍କ ଛିଣ୍ଡେଇଛନ୍ତି।